Hello everyone, welcome to my channel. ମୁଁ ଆଜି ଗୋଟେ ବନେଇବି ପୁରୁଣା ସାର୍ଟର କେମିତି ବ୍ୟାଗ୍ ତିଆରି ହେଉଛି। ଦେଖନ୍ତୁ, ଏତେ ସୁନ୍ଦର ହେଇଯାଉଛି ବହୁତ କମ୍ ସମୟରେ। କେତେ ସୁନ୍ଦର ସାର୍ଟର ଗୋଟେ ବ୍ୟାଗ୍ ହେଉଛି ଦେଖନ୍ତୁ। ଆପଣ ଯେକୌଣସି ପୁରୁଣା ସାର୍ଟ ଆପଣ ନେଇପାରିବେ। ଏଥିରେ ଏମିତି ସାର୍ଟକୁ ଏମିତି ଭାବରେ ଆଗ ପକାଇଦେବେ, ତା'ର ବଟମ୍ ଗୁଡ଼ା ସବୁ ଦେଇଦେବା। ଆପଣ ଯେକୌଣସି ସାର୍ଟରେ ବି କରିପାରିବେ। ଆଉ କେତେ ଗୁଡ଼ା ଜିନିଷ ତା ଭିତରେ ରହିପାରୁଛି ବି ଦେଖିବେ ଆପଣ। ଆଉ ମାନେ ଅଳିଆ ଅପରିଷ୍କାର ହେବନି ଜିନିଷକୁ ସାଇତିକି ରଖିବା ପାଇଁ। ତ କେମିତି ଭାବରେ ବ୍ୟାଗ୍ ଗୁଡ଼ା ହେଉଛି ଦେଖନ୍ତୁ। ଏମିତି ତଳୁ ସାଇଜ୍ କରି କାଟିଦେବା, ତାପରେ ହାତ ଦୁଇଟାକୁ କାଟିଦେବା। ଯେଉଁଠି କଲର୍ ଥିବ ସେଇଠୁ ଏମିତି ଭାବରେ କାଟିଦେବା। ଏଇ ଯେଉଁ ମଝି ପିସ୍ଟା ରହିଲା, ସେଇଥିରେ ଆମେ ବ୍ୟାଗ୍ ତିଆରି କରିବା। ଏଇଠି ମୁଁ 3 ଇଞ୍ଚର ମାପ କରିକି ଦୁଇ ପଟ ସାଇଡ଼୍ କାଟିଦେବି। ଚିହ୍ନ ଦେଇକି ଏପଟେ କାଟିଦେବି। ଆପଣମାନେ ଯେକୌଣସି ଭଲ କଲର୍ ବି ସାର୍ଟ ଯେଉଁ ଥିବ ତାକୁ ବି ନେଇପାରିବେ, ବହୁତ ସୁନ୍ଦର ଦେଖାହେବ ବ୍ୟାଗ୍ଟା। ତ ମୁଁ ଏମିତି ଗୋଟେ ସାର୍ଟ ନେଇଛି। ଏମିତି 3 ଇଞ୍ଚ 3 ଇଞ୍ଚ କରିକି ଦୁଇ ତିନି ଚାରିପଟ ସାଇଡ଼୍ କାଟିଦେବା। ସେଇ ଯେଉଁ ମାପ ନେଇକି ଚାରିପଟ ଯାକ ସାଇଡ଼୍ କାଟିଦେବା। ଏଇଠୁ ସମାନ କରିକି ତାକୁ କାଟିଦେବା। ଚାରି ସାଇଡ଼୍ ଯାକ ଏମିତି ସାଇଜ୍ କରିକି କାଟିଦେବା। ଦେଖନ୍ତୁ କେମିତି ହେଲା। ତାପରେ ଗୋଟେ ଦୁଇ ସାଇଡ଼୍ ତ ସିଲେଇ ଅଛି, ଆଉ ଦୁଇ ସାଇଡ଼୍ ଯେଉଁ ରହିଲା ସେଇ ଦୁଇ ସାଇଡ଼୍କୁ ଆମେ ସିଲେଇ କରିଦେବା। ଏମିତି ସିଧା ସିଧା ସିଲେଇ କରିଦେବା।
ସେପଟ ସାଇଡ଼୍ ସିଲେଇ ହେଉଛି, ଏପଟ ସାଇଡ଼୍ ବି ସାଇଜ୍ କରିକି ସିଲେଇ କରିଦେବା। ପୁରା ସାଇଜ୍ କରିକି ସିଲେଇ କରିଦେବା। ଏଇ ଯେଉଁ ଚାରି ସାଇଡ଼୍ର ଏମିତି କଟା ହେଇଥିଲା, ତାକୁ ଏମିତି ଭାବରେ ତାକୁ ସାଇଜ୍ କରିକି ପୁଣି ଏମିତି ଭାବରେ ସିଲେଇ କରିଦେବା, ଯେମିତି କଣ ଭଳିଆ ହେଇକି ରହିବ। ଏମିତି ଚାରିପଟ ଯାକ ସେଟାକୁ ବି ସିଲେଇ କରିଦେବା। ଯେଉଁପଟେ ଆମେ କାଟିଥିଲୁ, ତାକୁ ସେଇପଟ ଯାକ ସିଲେଇ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ବ୍ୟାଗ୍ଟେ ହେବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଟିକେ ଦବାଇ ଦେବେ, ଯାହାଫଳରେ କି ଯେଉଁ ନୂଆ ଭିଡ଼ିଓ ମୁଁ ଛାଡ଼ିବି, ତା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଏ ବ୍ୟାଗ୍ଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣେଇବେ।
ରଖିବା।
ଦୁଇ ପଟ ସାଇଡ଼୍ ମୋର ହେଇଗଲା, ଆଉ ଦୁଇ ପଟ ସାଇଡ଼୍ କରିଦେବି।
ଏଇଟା ବି ସିଲେଇ କଟନ ଲୁଗାଟା ଆଉ ସେ ବ୍ଲାଙ୍କେଟଟା କାଟିଲେ ହେଲା ତ ଭିତରେ ଅଛି ତ।
ଦେଖିବେ, କେତେ ସୁନ୍ଦର ବ୍ୟାଗ୍ଟା ହେବ ଆଉ କେତେ ଜିନିଷ ତା ଭିତରେ ପଶିବ। କମ୍ବଳ ଫମ୍ବଳ, ଆପଣ ଯେକୌଣସି ଜିନିଷ ବି ତାକୁ ସାଇଜ୍ କରିକି ଆପଣ ଲୁଗାପଟା, ଲେଡ଼ିଜ୍ ମାନଙ୍କର ତ ବେଶୀ ବି ଦରକାର ହେବ। ଏମିତି ଯେକୌଣସି ବ୍ଲାଉଜ୍, ଶାଢ଼ୀ, ସାୟା ବି ଏମିତି ରଖିହେବ।